ବୀରମହାରାଜପୁର ଯୁବ କଂଗ୍ରେସ ସଭାପତି ମନୋନୀତ ହେଲେ ବିଦ୍ୟାଧର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୋର୍ଶୁଣ୍ଟି ଗ୍ରାମର ଯୁବନେତା ତଥା ସମାଜସେବୀ ବିଦ୍ୟାଧର ଖୁଡ଼ିଆଙ୍କୁ ଆଜି ବୀରମହାରାଜପୁର ବ୍ଲକ ଯୁବ କଂଗ୍ରେସ ସଭାପତି ଭାବରେ ମନୋନୀତ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁଙ୍କ ସମେତ ଅନ୍ୟାନ୍ୟ ଦଳୀୟ କର୍ମୀ ଶୁଭେଚ୍ଛା ଜଣାଇଛନ୍ତି। ବୀରମହାରାଜପୁର ବ୍ଲକ ଅଞ୍ଚଳରେ କଂଗ୍ରେସର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସହ ଜଡ଼ିତ ଅଛନ୍ତି। ବିଦ୍ୟାଧର ଜଣେ ଉତ୍ତମ ରାଜନେତା ହିସାବରେ ପ୍ରସିଦ୍ଧ ଲାଭ କରିଛନ୍ତି। ଖବର ପ୍ରସାରିତ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା, ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା, ପୂର୍ବତନ ବିଧାୟକ ବିନୋଦ ପାତ୍ର, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଘ ସଭାପତି ଲବ କୁମାର ସାହୁ, ଜିଲ୍ଲା ଉପସଭାପତି ରାଜଗୋପାଳ ପାଣିଗ୍ରାହୀ, ବ୍ଲକ ସଭାପତି ବସନ୍ତ ମହାକୁର ଓ କଂଗ୍ରେସ ନେତାମାନେ ଶୁଭେଚ୍ଛା ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡରୁ ଲାଲାଜୀ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।